ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦ ବ୍ଲଗ୍ ସିମ୍ପଲ୍ ଗାର୍ଲ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗାଁରେ ଏକ ଆଉ ଗୋଟେ ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଆମ ଗାଁର ଆଉ ଗୋଟେ ସୁନ୍ଦର ଦୃଶ୍ୟ। ଚାଲନ୍ତୁ ବା ଆମ ଗାଁରେ ଗୋଟେ ପାର୍କ ହେଇଛି। ଦେଖନ୍ତୁ, ଇଏ ହେଉଛି ଆମ ଗାଁର ପାର୍କ। କେତେ ସୁନ୍ଦର ଲାଗୁଛି। ପ୍ରଥମରୁ ହିଁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପେଣ୍ଟିଂ ହେଇଛି। କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ। ଆପଣମାନଙ୍କୁ ମୁଁ ଭାବୁଛି ଭଲ ଲାଗିବ। ଦେଖନ୍ତୁ, ଲାଇଟ୍ ଏତେ ଭଲ ଆସୁନି, କାରଣ ଲାଇଟ୍ କିଛି ଖରାପ ହେଇଯାଇଛି। କାହିଁକି ନା ଏଇ ଇଲେକ୍ସନ୍ ପାଇଁ ଆଉ ଏତେ ଟିକେ କେୟାର ନେଇ ହେଉନି, ସେଥିପାଇଁ ଲାଇଟ୍ ଗୁଡ଼ା ଟିକେ ଖରାପ ହେଇଗଲାଣି ବର୍ଷାରେ, ସେଥିପାଇଁ ଏତେ ଲାଇଟ୍ ଆସୁନି। କିନ୍ତୁ ଯେତିକି ବି ଆସୁଛି ଆପଣମାନଙ୍କୁ, ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ଗୁଡ଼ିକ। ଛୁଆମାନେ ମଧ୍ୟ ଏଠାରେ ଖେଳୁଛନ୍ତି, ଦେଖୁଛନ୍ତି। ଏଠି ଦେଖନ୍ତୁ, ପିଲାମାନଙ୍କୁ ଶିଖେଇବା ପାଇଁ ବି ବହୁତ ପ୍ରକାରର ଏଠି ଆମର ପେଣ୍ଟିଂ ହେଇଛି। ପିଲାମାନେ କେମିତି ଭଲ ଭଲ କଥା ଶିଖିବେ ସେଥିପାଇଁ। ଦେଖନ୍ତୁ, ଦେଖନ୍ତୁ, ଏଠି ଗୋଟେ କେତେ ସୁନ୍ଦର ଭାବରେ ହେଇଛି। ଚଢ଼େଇଙ୍କର ଗୋଟେ ଡାଳରେ ଚଢ଼େଇ ବସିଛନ୍ତି, କେତେ ସୁନ୍ଦର ଲାଗୁଛି। ଏଠି ଚେୟାର ମଧ୍ୟ ରହିଛି, କିଛି ଲୋକମାନେ ଆସିକି ବସିପାରିବେ ସେଥିପାଇଁ। ଦେଖନ୍ତୁ, ଏବେ ଇଏ ବୋଧେ 2 ବର୍ଷ ହେଲାଣି, ସେଥିପାଇଁ ବି କିଛି ଆଡ଼େ ଟିକେ ଭାଙ୍ଗି ଭୁଙ୍ଗି ଗଲାଣି। ସେଥିପାଇଁ ଏବେ ବି କେୟାର ଚାଲିଛି, କିନ୍ତୁ ହେଲେ ବି ପିଲା, ଛୋଟ ପିଲାମାନେ ଯେତେବେଳେ ଖେଳିବା ପାଇଁ ଆସୁଛନ୍ତି, ସେଥିପାଇଁ କିଛି ଭାଙ୍ଗି ଦେଉଛନ୍ତି ଖେଳିଲା ବେଳେ। ଦେଖନ୍ତୁ, ଏଠି ପାରା ମଧ୍ୟ ହେଇଛି, ଏଗୁଡ଼ା ପ୍ଲାଷ୍ଟିକରେ ତିଆରି ପାରା। ଆଗରୁ ବି କେତେ ଆହୁରି 2 3ଟା ଛୁଆ ଭାଙ୍ଗି ସାରିଲେଣି। ଦେଖନ୍ତୁ, ଏଠି ବୋଧେ ଗାଈ ମଧ୍ୟ ରହିଛି। ଦେଖନ୍ତୁ, ଦେଖନ୍ତୁ, ଏଠି କୁକୁଡ଼ା। ଦେଖନ୍ତୁ, ଏଠି 2ଟା କୁକୁଡ଼ା ରହିଛି। ଦେଖନ୍ତୁ, ଏଠି ଗୋଟେ ହରିଣ। ଏଗୁଡ଼ିକ ସବୁ ପ୍ଲାଷ୍ଟିକରେ ତିଆରି। ଦେଖନ୍ତୁ, ଏଟା ହେଉଛି ମୁର୍ଗ, ଏଟା ବି ହରିଣ। ଆମର 2ଟା ଗେଟ୍ ରହିଛି ପାର୍କ ଆସିବା ପାଇଁ, ଗୋଟେ ଏପଟରେ ଦେଖନ୍ତୁ, ଆଉ ଗୋଟେ ସେପଟରେ ଦେଖାଯାଉନି। ଆଉ ଦେଖନ୍ତୁ, ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଛି ପେଣ୍ଟିଂ ଗୁଡ଼ିକ। ମୋତେ ପେଣ୍ଟିଂ ହିଁ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ଏବେ ନୂଆ ହେଇଛି।
କାରଣ ଏବେ ଯେଉଁ କରୋନା ଚାଲିଛି, ସେଥିପାଇଁ ଏ ପେଣ୍ଟିଂଟା ଏବେ ନୁହଁ, ଏମିତି ବର୍ଷେ ହେଲା ହେଲାଣି। ବି ପାର୍କ ବି ବନ୍ଦ ଥିଲା ଆମର, ପାର୍କ ବି ଖୋଲା ହେଉନଥିଲା, କାରଣ ଏଇ ଦେଖନ୍ତୁ, ଗୋଟେ ପେଣ୍ଟିଂ ଯିଏ କରିଛନ୍ତି ସେ ବହୁତ ବଢ଼ିଆ ଭାବରେ ପେଣ୍ଟିଂ କରିଛନ୍ତି। କେତେ ସୁନ୍ଦର ଲାଗୁଛି କେତେ। ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି, ରାଧାକୃଷ୍ଣ ମୂର୍ତ୍ତି। ଦେଖନ୍ତୁ, ଏଠି କ'ଣ ଏଇଟା କୁହନ୍ତି ମୁଁ ତ ଜାଣିନି, ଘୋଡ଼ା ନାଚ ନା କ'ଣ କୁହନ୍ତି, ମୁଁ ଜାଣିନି ଠିକ୍ସେ। ଦେଖନ୍ତୁ, ଏଠି ବି ଗୋଟେ ଶିକ୍ଷା ଦିଆଯାଇଛି। ଆପଣମାନେ ତ ଜାଣିଥିବେ, କନ୍ୟା ରତନ କର ଯତନ, ଆପଣମାନେ ତ ଜାଣିଥିବେ। ବହୁତ ଭଲ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପେଣ୍ଟିଂ ହେଇଛି। ଦେଖନ୍ତୁ, ଏଠି I love Gobindpur ମଧ୍ୟ ଲେଖାଯାଇଛି। ଏଠି ସମସ୍ତେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଏଠି ଗୋଟେ ଲାଇଟ୍ ଭାଙ୍ଗି ଯାଇଛି। ପିଲାମାନେ ସବୁ ଭାଙ୍ଗି ଦେଉଛନ୍ତି, ସେଥିପାଇଁ ପାର୍କ ଖୋଲିବା ପାଇଁ ବି ଏତେ ପସନ୍ଦ କରୁନାହାନ୍ତି, କାରଣ ଛୁଆ ଭାଙ୍ଗି ଦେଉଛନ୍ତି ସେଥିପାଇଁ। ଦେଖନ୍ତୁ, ଏଠି ମୋଟୁ ପତଲୁ ଚିତ୍ର ହେଇଛି। ଛୋଟ ପିଲାମାନଙ୍କୁ ଦେଖିବା ପାଇଁ ତ ବହୁତ ପସନ୍ଦ କରନ୍ତି, ସେଥିପାଇଁ। ଏଇଟା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମୂର୍ତ୍ତି। ଏଇଟା ଚାରିଆଡ଼େ ଗଛ ମଧ୍ୟ ଲଗାଯାଇଛି। ଏଇ କାମ ପାଇଁ ସେଥିପାଇଁ କେୟାର ନିଆଯାଇପାରୁନାହିଁ ଗଛର, ସେଥିପାଇଁ ଗଛ ଗୁଡ଼ିକ ସବୁ ମରିଗଲାଣି। ଏବେ ନୂଆ ମଧ୍ୟ ଆସିଛି ଗଛ ଲାଗିବା ପାଇଁ, ସବୁ ଅଛି। ଦେଖନ୍ତୁ, ଏଠି ଆମର ଗୋଟେ ବୁଢ଼ା ବୁଢ଼ୀଙ୍କ ମୂର୍ତ୍ତି ରହିଛି। ଦେଖନ୍ତୁ, ଏଠି ଗୋଟେ ବୁଢ଼ା ବା ବୁଢ଼ୀ ରହିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ। ଏଇଟା ଦେଖନ୍ତୁ କାଳିଜାଇ। ଛୁଆଙ୍କ ପାଇଁ ଏଇଟା ବହୁତ ସୁନ୍ଦର। ଛୁଆଙ୍କ ପାଇଁ ଦେଖନ୍ତୁ, ଖେଳିବା ପାଇଁ ବି ଏଇ ଗୋଟେ ଖେଳିବା ପାଇଁ ହେଇଛି ଏଇଟା, କେତେ ସୁନ୍ଦର। ସେଠି ଦୋଳି ମଧ୍ୟ ଦେଖନ୍ତୁ, ଏଠି ଦୋଳି ଛୁଆଙ୍କ ପାଇଁ ରହିଛି। ଦେଖନ୍ତୁ, ଏଠି ମଧ୍ୟ ଦେଖନ୍ତୁ, ଇଏ ଗୋଟେ ଖେଳିବା ପାଇଁ। ଏଠି ମଧ୍ୟ ଛୁଆଙ୍କ ପାଇଁ ଗଛ ମଧ୍ୟ ଲାଗିଛି ପାର୍କରେ। ଦେଖନ୍ତୁ, ଏଠି ମଧ୍ୟ ଆମର ଗୋଟେ ଶିକ୍ଷା ରହିଛି, ବୃକ୍ଷ ହିଁ ଜୀବନ। କାରଣ ଆଜିକାଲି ତ ଯେଉଁ ସବୁ କାମ ପାଇଁ ବୃକ୍ଷ ତ ସମସ୍ତେ କାଟି ଦେଉଛନ୍ତି, ସେଥିପାଇଁ ଏଠି କାହାକୁ କହିବାକୁ ରଖାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ଆମର ବୋଇତରେ ଯାହାକୁ କୁହନ୍ତି, ତାଙ୍କ ନାଁଟା ବାଜି ନା କ'ଣ ମୋ ମନେ ପଡ଼ୁନି, ସେଥିପାଇଁ। ଦେଖନ୍ତୁ, ଏଠି ଗୋଟେ ରାଧାକୃଷ୍ଣଙ୍କର ବି ଗୋଟେ ସୁନ୍ଦର ମୂର୍ତ୍ତି ରହିଛି। ଦେଖନ୍ତୁ, କେତେ ବଡ଼ ଜାଗାରେ ଆମର ଏ ପାର୍କଟା ହେଇଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।